ଚଢ଼ାଉ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ସାଲିଆ ସାହିର ତିନିଟି ସ୍ଥାନରେ ବଡ଼ ଧରଣର ରେଡ୍ କରାଯାଇଛି। ମଦ, ପୋଚ, ଅନ୍ୟାନ୍ୟ ନିଶାଦ୍ରବ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ମଦ ତିଆରିରେ ବ୍ୟବହୃତ ହେଉଥିଲା କେମିକାଲ ଏବଂ ବର୍ତ୍ତମାନ ସମୟରେ ସାଲିଆ ସାହିର ତିନିଟି ସ୍ଥାନରେ ବଡ଼ ଧରଣର ରେଡ୍ କରିଛି କମିଶନରେଟ୍ ପୋଲିସ। ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ ଏବଂ ତିନିଟି ସ୍ଥାନରେ ବଡ଼ ଧରଣର ରେଡ୍ କରାଯାଇଛି। ତା ସହିତ ମଦ, ପୋଚ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ଯେହେତୁ ମଦ ତିଆରିରେ ବ୍ୟବହାର କରାଯାଉଥିଲା କେମିକାଲ ଏବଂ ସେ ସବୁକୁ ଜବତ କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ବଡ଼ ଆକ୍ସନ କହିପାରିବା। ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସାଲିଆ ସାହିର ତିନିଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି, ଯେଉଁଠିକି ମଦ, ପୋଚ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ମଦ ତିଆରିରେ କେମିକାଲ ବ୍ୟବହାର କରାଯାଉଥିଲା, ଏନେଇ ଖବର ମିଳିଛି ବର୍ତ୍ତମାନ। ଏବଂ କହିପାରିବା ଏଇ ଯୋଉ କେମିକାଲ ସବୁ ବିଲକୁଲ ଭାବରେ ନିଜ ଶରୀର ପାଇଁ ସହଜ ନୁହେଁ, ସୁବିଧା ନୁହେଁ ଏବଂ ଏହା ବହୁତ ଘାତକ ବୋଲି ମଧ୍ୟ ଜାଣିବାକୁ ପାଇଛି ପୋଲିସ। ଏବଂ ବର୍ତ୍ତମାନ ସମୟରେ ପୋଲିସ କହିଛି, ରେଡ୍ ବେଳେ ଜଣାପଡ଼ିଛି ମଦ ତିଆରିରେ କେମିକାଲ ବ୍ୟବହାର କରାଯାଉଥିଲା, ଯାହା ବିଶେଷ କରି ଶରୀର ପାଇଁ ବେଶ ପ୍ରାଣଘାତକ ହେଇପାରେ, ଘାତକ ହେଇପାରେ। ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି। ସାଲିଆ ସାହିର ତିନିଟି ବଡ଼ ସ୍ଥାନରେ ବଡ଼ ଧରଣର ରେଡ୍ କରାଯାଇଛି, ଯେଉଁଠିକି ମଦ, ପୋଚ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରାଯାଇଛି ପୋଲିସ ତରଫରୁ। ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ଅନେକ କହିପାରିବା ତନାଘନା ଆରମ୍ଭ କରାଯାଇଛି ଏବଂ ଏ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବେଆଇନ ମଦ ଭାଟିରେ ମଧ୍ୟ ବୁଲଡୋଜର ବୁଲିଥିବା ଖବର ଆସିଛି।
ଚିକିଟି ମଦ ମୃତ୍ୟୁ ଘଟଣା ପରେ ଏବେ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସର ଚେତା ପଶିଛି। ଆପଣ ଦେଖିପାରୁଥିବେ ସାଲିଆ ସାହିରେ ଯେଉଁ ଜାଗାରେ ବିପୁଳ ପରିମାଣରେ ମଦ ହେଉଥିଲା, ମଦ ତିଆରି କରାଯାଉଥିଲା, ସେଠି ଆଜି ବଡ଼ ଧରଣର ରେଡ୍ କରିଛି କମିଶନରେଟ୍ ପୋଲିସ ଏବଂ ପୋଚ ତା ସହିତ ମଦକୁ ଜବତ କରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ଯେଉଁ ଜବତ କରିଛି ଏବଂ ଜବତ ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ପୁରାପୁରି ଦେଖିପାରୁଥିବେ ଯେଉଁ ଯେଉଁ ଜାଗାରେ ଯଦି ଆମେ କହିବା 100ରୁ ଅଧିକ ଏଭଳି ପୋଚ ଏବଂ ମଦ ବର୍ତ୍ତମାନ ରେଡ୍ କରିଛି ଏବଂ ଯେଉଁ ଯେଉଁ ସାମଗ୍ରୀ ମଦ ତିଆରିରେ ବ୍ୟବହାର ହେଉଥିଲା ବର୍ତ୍ତମାନ ସେଇ ସବୁ ସାମଗ୍ରୀକୁ ମଧ୍ୟ କମିଶନ ପୋଲିସ ଜବତ କରିଛି। ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ପୋଲିସ ନିଜେ ଏହାକୁ ରେଡ୍ କରିବା ପରେ ଗୋଟିଏ ପରେ ଗୋଟିଏ ଯେଉଁ ହାଣ୍ଡିରେ ବନା ହେଉଥିଲା, ଯେଉଁ ବାଲ୍ଟିରେ ଥିଲା, ସେଗୁଡ଼ିକୁ କିଭଳି ଭାବରେ ପୋଲିସ, କମିଶନ ପୋଲିସ, ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ସେଗୁଡ଼ିକୁ ବର୍ତ୍ତମାନ ଜବତ କରିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପୋଲିସ ଯେଉଁ ନିୟୋଜିତ ହେଇଛନ୍ତି ସେମାନେ ସମସ୍ତେ ଏଗୁଡ଼ିକୁ ରେଡ୍ କରି ସେମାନେ ନେଉଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ସାଲିଆ ସାହିରେ ଯେଭଳି ଭାବରେ ଅନୈତିକ ଉପାୟରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ମଦ କାରବାର ହେଉଥିଲା, ସେ ମଦ କାରବାରର ସେ ମଦ ତିଆରି ଯେଉଁ ପୋଲିସ ଅବକାରୀ ବିଭାଗ ଠାବ କରିଥିଲା ଏବଂ ଶେଷରେ ଏକ ପ୍ରକାର ୟାକୁ ପର୍ଦ୍ଦାଫାଶ କରିଛି। ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଏ ଦୃଶ୍ୟ ଏବଂ ଏ ସେ ଜାଗା ଯେଉଁ ଜାଗାରେ ପ୍ରତ୍ୟେକଟି ଘରେ ଏସବୁ କାରବାର ହେଉଥିଲା। ଆପଣ ଦେଖନ୍ତୁ ବର୍ତ୍ତମାନ ପୋଲିସକୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଛି କିଭଳି ଭାବରେ ଏଗୁଡ଼ିକୁ ଜବତ କରିବା ପରେ ବିଭିନ୍ନ ସରଞ୍ଜାମକୁ କିଭଳି ଭାବରେ ପୋଲିସ ଜବତ କରିଛି, ରେଡ୍ କରିଛି ଏବଂ ତାକୁ ନିଜ ହେଫାଜତକୁ ନେଇଛି। ଅନୁମାନ କରିପାରୁଥିବେ କିଭଳି ଭାବରେ ଏଠି କେତେ ପୋଲିସ ନିୟୋଜିତ ଅଛନ୍ତି। ଆମେ ସିଧାସଳଖ ପୋଲିସ ପ୍ରଶାସନ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ ଯେଉଁ ଜାଗାରୁ ଜବତ କଲେ ଏବଂ ଜବତ କରିବା ପରେ ଏଗୁଡ଼ିକୁ ବର୍ତ୍ତମାନ ଠାବ କରାଯାଇଛି ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁରାପୁରି ଆକ୍ଟିଭ ହେଇଯାଇଛି, ଏଗୁଡ଼ିକୁ ନଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଗୋଟିଏ ଜାଗାରେ ଜମା କରାଯାଉଛି ଯେଉଁ ଯେଉଁ ମଦ ତିଆରି ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ଆମେ ଚେଷ୍ଟା କରିବା ଯେ ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ରହିଛି ପୁରା ଇଏ। ସାର୍, ଯେଉଁ ଏଇ ଜବତ ହେଇଛି ମଦ, କେତେ ଏଠି କେତେ ଜାଗାରେ ରେଡ୍ ଚାଲିଥିଲା, କେତେ କ'ଣ ଥିଲା?
ଆମର ଆଜି କମିଶନର ପୁଲିସର ଡିସିପିଙ୍କ ନେତୃତ୍ୱରେ ସାଲିଆ ସାହିର ତିନି ଜାଗାରେ ରେଡ୍ ଚାଲିଛି। ସବୁ ଜାଗାରେ ଜଣେ ଜଣେ ଏସିପି ଅଛନ୍ତି। ଏଠି ଏସିପି ଅମିତାଭ ମହାପାତ୍ର, ସେପଟେ ACP zone 6 Ramesh Bishoyi, zone 5 Gautam Kisan, ତାଙ୍କ ନେତୃତ୍ୱରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଫୋର୍ସ, ଲେଡି ଫୋର୍ସ ସବୁ ମିଶି ରେଡ୍ ଚାଲିଛି।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ଏଇ ଯେଉଁ ବଡ଼ ଧରଣର ରେଡ୍, ଯେଉଁ ଚିକିଟି ମଦ ମୃତ୍ୟୁ ଘଟଣା ପରେ କମିଶନ ପୋଲିସ ମଧ୍ୟ ଆକ୍ଟିଭ ହେଇଯାଇଛି, କାରଣ ସାଲିଆ ସାହିରେ ଦୀର୍ଘ ବର୍ଷ ଧରି ଏସବୁ କାରବାର ଚାଲିଥିଲା।
ନାଇଁ, ସେମିତି କିଛି ନୁହଁ। ଆମର ରେଗୁଲାର ଆପଣ ଦେଖିଛନ୍ତି, କମିଶନରେଟ୍ ପୋଲିସ ତରଫରୁ ରେଗୁଲାର ଆମର ପ୍ରତି ମାସେ 2 ମାସେ ଆପଣ ଦେଖିଥିବେ, ସବୁବେଳେ ଆମର ସାଲିଆ ସାହିରେ ରେଡ୍ ହୁଏ। ବହୁତ ପୋଚ ବି ନଷ୍ଟ କରାହେଇଛି, କେସ୍ ବି ହେଇଛି, ବହୁତ କେସ୍ ହେଇଛି। ଏବଂ ଏବେ ଯେହେତୁ ଚାଲିଛି ସବୁଆଡ଼େ, ତେଣୁ ଆମର ମଧ୍ୟ ଡିସିପିଙ୍କର ନିର୍ଦ୍ଦେଶ ମୁତାବକ ଆମର 3ଟା ଟିମ୍ କରିକି ରେଡ୍ ଚାଲିଛି। ଆଉ ଏଠି 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି, ଅନ୍ୟ ଥାନାର ଷ୍ଟାଫ୍ ମାନେ ଅଛନ୍ତି।
କେମିତି କ'ଣ ସାର୍ ଉପାୟରେ ହେଉଥିଲା? କାରଣ ଆପଣ ପ୍ରାଥମିକ ଯେଉଁ ରେଡ୍ କରାଗଲା, ଆପଣ ଜାଣିଥିବେ ଯେ କେମିତି ପ୍ରକ୍ରିୟାରେ ହେଉଥିଲା।
ସେ ପ୍ରୋସେସରେ ଯେମିତି ଚାଉଳକୁ ରନ୍ଧା ହେଇକି ପୋଚ କରିକି ତାକୁ ଡିଷ୍ଟିଲ୍ କରିକି ସେଇ ମଦ ପ୍ରିପେୟାର ହେଉଥିଲା। ସେଠି ଆମେ ଦେଖୁଥିଲୁ, ସେ ରନ୍ଧା ଅବସ୍ଥାରେ ବି ଥିଲା, ପୋଚ ଅବସ୍ଥାରେ ବି ଆମେ କିଛି ପୋଚ ସିଜ୍ ବି କରିଛୁ। ସେଇ ସେମ୍ ପ୍ରୋସେସରେ ତା ସହିତ କିଛି କେମିକାଲ ମଧ୍ୟ ମିଶାଉଥିବେ ବୋଲି ଆମେ ଅନୁମାନ କରୁଛୁ ସେଠୁ।
ବଡ଼ କଥା ହେଉଛି ସାର୍, ଯେହେତୁ ବର୍ତ୍ତମାନ ମଦ ମୃତ୍ୟୁ ହେଇଛି, କେମିକାଲଟା ବହୁତ ବିପଦ, ଯିଏ ବି ସେ ତାକୁ ନେବେ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ବେଆଇନ ମଦ କାରବାର ଯୋଉଠି ବି ହେଉଛି, ରନ୍ଧା ଯୋଉଠି ହେଉଛି, ପ୍ରୋସେସ ଯୋଉଠି ହେଉଛି, କମିଶନରେଟ୍ ତରଫ ପୋଲିସ ତରଫରୁ ସବୁ ଜାଗାରେ ରେଡ୍ ଜାରି ରହିବ।
ଗିରଫ କରାଗଲାଣି ବା ଅଟକ ରଖାଗଲାଣି ସାଲିଆ ସାହିରେ ଯୋଉ ଯୋଉ ଯାହା ଯାହା ଘରେ ହେଉଥିଲା ନିର୍ମାଣ?
ହଁ, ସେଇ ସବୁ ଜିନିଷ ଚାଲିଛି। ଏବେ ବର୍ତ୍ତମାନ ଜିନିଷପତ୍ର ସିଜ୍ ହେଇସାରିଲା ପରେ ଆମେ ପୁଣି ଆକ୍ୟୁଜ ମାନଙ୍କୁ କିଛି ଅଟକ ରଖାହେଇଛି, ତା ସହିତ ଆମର ଲିଗାଲ ଆକ୍ସନ ଯାହା ନେବା କଥା ନିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଦୃଶ୍ୟ ଥିଲା। ଆପଣ ଜାଣିଥିବେ, ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କିଭଳି ଭାବରେ ରେଡ୍ ଚାଲିଥିଲା। ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ଯେଉଁ ରନ୍ଧା ଚାଉଳକୁ ପୋଚ କରି ତାକୁ ମଦ ପ୍ରସ୍ତୁତ କରାଯାଉଥିଲା, ପୁରାପୁରି ଗୋଟିଏ ଜାଗାରେ ବର୍ତ୍ତମାନ ରଖାଯାଇଛି ଏବଂ କିଭଳି ଭାବରେ ଏଗୁଡ଼ିକୁ ନଷ୍ଟ କରାଯିବ। କାରଣ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଥିଲା ଯେ ତାଙ୍କୁ କେମିକାଲ ମଧ୍ୟ ମିଶାଯାଉଥିଲା ମଦ ନିର୍ମାଣରେ। ତେଣୁ ଇଏ ଗୋଟେ ବଡ଼ ରାକେଟ୍ ବା ଏ ଯେଉଁ ଚାଲିଥିଲା, ୟାକୁ କମିଶନ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ପୁରାପୁରି ପର୍ଦ୍ଦାଫାଶ କରାଗଲା ଏବଂ ସାଲିଆ ସାହିରେ 3ଟି ଟିମ୍ ପାଖାପାଖି ଏ ରେଡ୍କୁ ବର୍ତ୍ତମାନ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ବେଆଇନ ଭାବେ ମଦ ନିର୍ମାଣ କରାଯାଉଛି, ସେଇ ଜାଗାରେ ରେଡ୍ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେଭଳି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ କମିଶନରେଟ୍ ପୋଲିସ ତରଫରୁ ଏକଥା ବି କୁହାଯାଇଛି ଯେ ଅନେକ ସମୟରେ ରେଡ୍ ହୁଏ। ଆମେ ମଧ୍ୟ ଲଗାତାର ଭାବେ ଏନେଇ ପୂର୍ବରୁ ଖବର ଦେଇଛୁ ଯେ ମଦ ମୃତ୍ୟୁ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯଦି ଦେଖିବା, ଯେଉଁଭଳି ଭାବରେ ସାଲିଆ ସାହିରେ ପୂର୍ବରୁ ମଧ୍ୟ ମଦ ପୋଚ ତିଆରି ହେଉଥିବା ନେଇ ଖବର ଆସିଥିଲା ଏବଂ ସେ ସମୟରେ ମଧ୍ୟ ଚଢ଼ାଉ କରାଯାଉଥିଲା। ଏବଂ ଆଜି ଯେତେବେଳେ ଗଞ୍ଜାମ ଚିକିଟିରୁ ଖବର ଆସିଛି, ଯେଉଁଭଳି ଭାବରେ ବିଷାକ୍ତ ମଦ କିଭଳି ହେଲା ତାକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି, ତଦନ୍ତ ଚାଲିଛି। ସେ କ୍ଷେତ୍ରରେ ଆମେ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଚଢ଼ାଉ କରାଯାଇଛି, ତିନିଟି ସ୍ଥାନରେ ବଡ଼ ଧରଣର ରେଡ୍ କରାଯାଇଛି। ତେବେ ମଦ କେମିତି ତିଆରି ହୁଏ, ପୋଚ କେମିତି ତିଆରି ହୁଏ, ସେ ସବୁକୁ ନେଇ ଅଧିକ ଅପଡେଟ୍ ଦେବା ପାଇଁ ମଧ୍ୟ ଘଟଣାସ୍ଥଳରେ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହଯୋଗୀ।
କେମିତି ତିଆରି ହୁଏ ଏବଂ କିଭଳି ଭାବରେ ତାର ପ୍ରୋସେସ୍ ଥାଏ, ଆପଣ ପ୍ରଥମେ ଦୃଶ୍ୟ ଦେଖନ୍ତୁ। ଆଜି ଯେଉଁ ସାଲିଆ ସାହିରେ କମିଶନ ପୋଲିସ ପକ୍ଷରୁ ରେଡ୍ କରାଗଲା, ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପଡ଼ିଛି। ବାସ୍ତବିକ ଭାବରେ ଏଇ ଯେଉଁ ପ୍ରୋସେସ୍, ୟାକୁ ତିଆରି କେମିତି କରାଯାଏ, କେଉଁ ଜାଗାରେ ତିଆରି କରାଯାଏ, ସାଲିଆ ସାହିରେ ୟାର କିଭଳି ଭାବରେ ପ୍ରୋସେସ୍ ରହିଛି, ଆମେ ପୁରା ଦୃଶ୍ୟ ଦେଖେଇବୁ। ଆଜି ଆମେ ନ୍ୟୁଜ୍ 18 ଓଡ଼ିଆରେ ତାର ଭିତରର ଦୃଶ୍ୟ ଦେଖେଇବୁ, ବାସ୍ତବିକ ଭାବରେ ମଦ କେମିତି ତିଆରି କରାଯାଏ। ଆମେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଘରେ ମଦ ତିଆରି କରାଯାଉଥିଲା ସେଇ ଘରକୁ ପ୍ରଥମ ଭାବରେ ଦେଖନ୍ତୁ ପଶୁଛୁ ଏବଂ ପ୍ରଥମେ କିଭଳି ଭାବରେ ଖାଇବା ଚାଉଳ, ସାଧାରଣ ଭାବରେ ଯେଉଁଟା ଖାଇବା ପାଇଁ ଯେଉଁ ଚାଉଳ ଥାଏ,
ବିଲକୁଲ, ଯୋଉଟା ଖାଇବା ପାଇଁ ଉପଯୋଗୀ ନୁହେଁ ଅବା କହିପାରିବା ଦୁଷ୍ମନ୍ତ।